ୱେଲ୍, ମାଇସେଲ୍ଫ ରାଜେଶ। ମୁଁ ଆଜି କୋଲକାତା ଆସିଛି ଆଉ ମୋର ଗୋଟେ ମିଟିଂ ଥିଲା, ଆସିଥିଲି। ବଟ୍ ମୁଁ ଏଠି ଦେଖିବାକୁ ପାଉଛି, ଆପଣମାନେ ଦେଖିପାରୁଥିବେ, ଏଠି ମୋ ପଛରେ ରାଣୀ ଭିକ୍ଟୋରିଆର ଗୋଟେ ବଡ଼ ହଲ୍ ଅଛି, ଯେଉଁଟାକି ସୋମବାର ଦିନ ବନ୍ଦ ରହୁଛି। ତ ଆମେ ସମସ୍ତେ ଆସିଛୁ ଏଠିକି ଆମେ ବିଜନେସ୍ ଟୁର୍ରେ, ବଟ୍ ଆଜି ସୋମବାର, ଦେଖିବା, ପରମିସନ୍ ତ ମିଳୁନି। ବଟ୍ ଖୁସି ଲାଗୁଛି। କୋଲକାତା ଗୋଲ୍ଡେନ୍ ସିଟି, ଭଲ ସିଟି, ବଟ୍ ଏଠି ଖାଇବା ପିଇବା ଟିକେ ବେଶୀ କଷ୍ଟ ହେଉଛି। ଟ୍ରାଭେଲିଂ ଏକ୍ସପେନ୍ସ ବି ଏତେ ନୁହଁ, କିନ୍ତୁ ବଟ୍ ଖାଇବା ପିଇବା ବହୁତ ତକଲିଫ, ବେଶୀ କଷ୍ଟ ନେଉଛନ୍ତି ଏଇଠି। ମେ ବି ହେଇଥାଇପାରେ, ଆମେ ଟାଉନରେ ରହୁଛୁ, ସେଥିପାଇଁ ବୋଧେ ହେଇଥାଇପାରେ, କ'ଣ କହିପାରିବିନି। ଆପଣମାନେ ଦେଖିପାରୁଥିବେ ରାଣୀ ଭିକ୍ଟୋରିଆର କେତେ ବଡ଼ ମହଲ। ଏ ଦେଖନ୍ତୁ, ମୋ ପଛରେ ଅଛି ରାଣୀ ଭିକ୍ଟୋରିଆର। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗାଟା। ଏଠି ବହୁତ ଟୁରିଷ୍ଟ ଆସନ୍ତି ଆଉ ଟୁରିଷ୍ଟ ମାନେ ଏଠିକି ଟୁରିଷ୍ଟ। ଦେଖନ୍ତୁ, ଏଇଟା ହେଉଛି ସେ ଗାର୍ଡ଼େନ୍, ଯେଉଁ ଗାର୍ଡ଼େନରେ ଲୋକମାନେ ବୁଲନ୍ତି, ମସ୍ତି କରନ୍ତି। ବହୁତ ସୁନ୍ଦର ଗାର୍ଡ଼େନ୍ ଏଇଟା, ବହୁତ ବଡ଼ ପ୍ଲେସମେଣ୍ଟ ଜାଗା। ଆମ ପଛପଟେ ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ର ଗୋଟେ ବଡ଼ ମଞ୍ଜିଲ ଅଛି। କେତେ ମଞ୍ଜିଲ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି କୋଲକାତା ପାଇଁ। ଆଗକୁ ଦେଖନ୍ତୁ, ଏଇଟା ମୋ ପଛ ଦେଖୁଥିବେ, ବହୁତ ସୁନ୍ଦର ଗାର୍ଡ଼େନ୍, ଏତେ ସୁନ୍ଦର ଗାର୍ଡ଼େନ୍। ଆମେ ଏ ଗାର୍ଡ଼େନରେ ସନ୍ଧ୍ୟାବେଳେ ଯାଇଥିବା, ମନ ଏକଦମ ଫ୍ରି। ଦେଖନ୍ତୁ କେତେ ଟୁରିଷ୍ଟ, ଫରେନିୟର ସବୁ ଆସୁଛନ୍ତି ଏଠିକି। ବହୁତ ବଢ଼ିଆ ଜାଗା। ଆଉ ମୋ ସାଙ୍ଗରେ ମୋର କିଛି ସାଥୀ ଆସିଛନ୍ତି। Look at this, ମୋର ଜଣେ ଭାଇ ଆସିଛନ୍ତି, ରଙ୍କନିଧି ଭାଇ। ତାପରେ ସିଆଡ଼େ ଅଛନ୍ତି ଦିଲୀପ ପଗଡ଼ ସାର୍। ବହୁତ ବଢ଼ିଆ ବଢ଼ିଆ ଲୋକ ଆସୁଛନ୍ତି। ଆଗକୁ ଯିବା। ଦେଖନ୍ତୁ, ମୋର ଆଉ ଜଣେ ବନ୍ଧୁ ମିଷ୍ଟର ବାପି, ଯିଏକି ମୋର ଲିଡ଼୍ କରୁଥିଲେ ମୋ ବିଜନେସ୍କୁ, ଆଉ ସେ ମଧ୍ୟ ଆସିଛନ୍ତି ଆଜି ଏଠି ବୁଲିବାକୁ। ଆଉ ଦିଲୀପ ସାର୍। ଆଉ ଦେଖନ୍ତୁ, ମୋ ପଛରେ ବହୁତ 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 ଟୁରିଷ୍ଟ। ମୁଁ ତ ଯେତେ କିଛି ଲୋକ ସେଲ୍ଫି ନେଉଛନ୍ତି। ଏଇଟା ଗୋଟେ ଗାର୍ଡ଼େନ୍ ଅଛି, ଯେଉଁ ହିଡ଼େନ୍ ଗାର୍ଡ଼େନ୍ ତ ନୁହଁ, ଏ ଗାର୍ଡ଼େନ୍ର ନାଁ ମୁଁ ଜାଣିନି, ବଟ୍ କ'ଣ ବହୁତ ବଢ଼ିଆ ଜାଗା। ଆଉ ଏଇଟା ଦେଖନ୍ତୁ, ସେଲ୍ଫି, ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଏଠି ସେଲ୍ଫି ନେଉଛନ୍ତି। ଆଉ ଏଠି କିଛି ପାର୍ଟନର ଅଛନ୍ତି ମୋ ସାଙ୍ଗରେ, ମୋର ଆଉ କିଛି ବିଜନେସ୍ ପାର୍ଟନର ଅଛନ୍ତି। ଆସନ୍ତୁ, ମୁଁ ଦେଖୁ। ଇଏ ଅଛି ମୋର କିଛି କଲିଗ୍, ଯିଏ ମୋ ସାଙ୍ଗରେ ବିଜନେସ୍ରେ, ମିଷ୍ଟର ଲିଲି, ଇଏ ମିଷ୍ଟର ଝରଣା, ଆଉ ଇଏ ମୋ ଭଉଣୀ ମିଷ୍ଟର ଗାୟତ୍ରୀ। ଏଇଟା ରାଣୀ ଭିକ୍ଟୋରିଆର ପ୍ଲେସେସଟା, ଯେଉଁଟାକି ଆମର ଏମିତି ବନେଇଥିଲା, ଯେଉଁଟାକି ଆନାଉନ୍ସମେଣ୍ଟ କରାହେଉଛି। ଏଇଟା ଏଠି ଆପଣ ଦେଖିପାରୁଥିବେ, ପୁରା ପ୍ଲେସମେଣ୍ଟଟା ଆପଣ ଦେଖିପାରୁଥିବେ ରାଣୀ ଭିକ୍ଟୋରିଆର। ଏଠି ମାନେ ସେ ବନେଇଛନ୍ତି ମହଲ, ଯେଉଁଟାକି ସୋମବାର ଦିନ ତ ଏଣ୍ଟ୍ରି ନୁହଁ। ଆଉ ବହୁତ ବଢ଼ିଆ ବଢ଼ିଆ ଏଠି ଚାଇନିଜ୍ କୁହନ୍ତୁ, ନେପାଳୀ, ବଙ୍ଗାଳୀ, ସବୁ ସବୁ ପ୍ରକାର ଲୋକ ଏଠିକି ଆସୁଛନ୍ତି। ବହୁତ ବଢ଼ିଆ ଆଡ଼ଭେଞ୍ଚର ପ୍ଲେସେସ୍, ଅଜୀବ ଅଜୀବ ଟାଇପ୍ର ସବୁ ସେଲ୍ଫି। ବହୁତ ବହୁତ ବଢ଼ିଆ ଜାଗା। Okay, bye.